ସାମ୍ନାକୁ ଆସିଲା ସନ୍ଦିଗ୍ଧ ଆତଙ୍କୀ ବୁଖାରୀର ଚାଞ୍ଚଲ୍ୟକର ତଥ୍ୟ। ବେକାର ଯୁବକ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଲଗାଉଥିଲା ଚୂନ। କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ରିମାଣ୍ଡର ଆଜି ଚତୁର୍ଥ ଦିନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଆଇବି ଓ ଏସ୍ଟିଏଫ୍ ଅଧିକାରୀ। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା। ସାଂସଦ ଅନୁଭବ ମହାନ୍ତିଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଲେ ହାଇକୋର୍ଟ। ପରିବାର ଅଦାଲତଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ରିହାତିରେ ଗାଡ଼ି ଦେବାକୁ କହି ବଡ଼ ଧରଣର ଠକେଇ। 50 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଆସିକାର ଦମ୍ପତି ସମେତ 3 ଜଣ ଗିରଫ। ନୟାପଲ୍ଲୀ ଥାନାରେ ଅଭିଯୁକ୍ତଙ୍କୁ ପଚରାଉଚରା। 100 କୋଟିରୁ ଅଧିକ ଠକେଇ ହୋଇଥିବା ସନ୍ଦେହ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ରେଡ୍। ବାବୁଙ୍କ ଘରୁ ବାହାରିଲା ଅଧ କିଲୋ ସୁନା। ଭୁବନେଶ୍ୱର ଓ ଗଞ୍ଜାମର 8ଟି ଠିକଣାରେ ଚଢ଼ାଉ ଜାରି। ଏନ୍ଏଚ୍ରେ ରାତିରେ ମିଳିବ ମାଗଣା ଚା। ଭାରୀ ଯାନ ଡ୍ରାଇଭରକୁ ମାଗଣାରେ ଚା ଦେବା ପାଇଁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ନିର୍ଦ୍ଦେଶ। ଜାତୀୟ ରାଜପଥର ଢାବାରେ ଡ୍ରାଇଭରକୁ ଅଟକାଇ ଦିଆଯିବ ଚା। ବିଶ୍ରାମ ପାଇଁ କରାଯିବ ବ୍ୟବସ୍ଥା। ରାଉରକେଲାରେ 15 ଦିନ ପରେ କମୁଛି ରୋଗୀଙ୍କ ସଂଖ୍ୟା। ହଇଜା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଜିଏଚ୍ ନିର୍ଦ୍ଦେଶକ ସହ ଏସ୍ସିବି ଡାକ୍ତରୀ ଦଳ ଓ ଆର୍ଏମ୍ଆର୍ସି ଟିମ୍ର ଆଲୋଚନା। ହଇଜାକୁ ନେଇ ୱାଟକୋ କାର୍ଯ୍ୟାଳୟ ଘେରିଲା ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ପ୍ରଥମେ ଜଗନ୍ନାଥଙ୍କୁ କରାଯିବ ନିମନ୍ତ୍ରଣ। ଆଜି ଅର୍ପଣ ପରେ ବଣ୍ଟାଯିବ କାର୍ଡ। ନିମନ୍ତ୍ରଣ ବେଳେ ଅତିଥିଙ୍କୁ କାର୍ଡ ସହ ଦିଆଯିବ ସ୍ୱତନ୍ତ୍ର କିଟ୍।